ଯୁଦ୍ଧ ରୋକିପାରେନି ତୁଚ୍ଛା ଶବ୍ଦ। ଜାତିସଂଘ ସାଧାରଣ ପରିଷଦରେ ଅଭିଭାଷଣ ବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟ। ଦୋହରାଇଲେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ପଛରେ ଥିଲା ତାଙ୍କର ବଡ଼ ଉଦ୍ୟମ। କହିଲେ ରୁଷ ବିରୋଧରେ ଲଗାଇବୁ ବଡ଼ ଟାରିଫ। ପାର୍ବଣ ବେଳେ କୋଲକାତାକୁ ବର୍ଷା ପ୍ରହାର। ଭାସିଲା ପୂଜା ପେଣ୍ଡାଲ, ବୁଡ଼ିଲା ରେଳ ଟ୍ରାକ୍, ରାସ୍ତାଘାଟ। 4 ଦଶନ୍ଧି ଭିତରେ ଜୟ ଅଫ୍ ସିଟିରେ ରେକର୍ଡ ଭାଙ୍ଗିଲା ବର୍ଷା। ତେଣେ ଫିଲିପାଇନ୍ସରେ ତାଣ୍ଡବ ରଚିଲା ବାତ୍ୟା ରାଗାସା। ବିଜେଡିରୁ ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ। ଧୃତରାଷ୍ଟ୍ର ଆଉ ଭଣ୍ଡ ସନ୍ନ୍ୟାସୀ ପ୍ରସଙ୍ଗରେ ସୋସିଆଲ ମିଡିଆରେ ରୋଷ ଝାଡ଼ିଥିଲେ ଚର୍ଚ୍ଚାରେ। ନିଲମ୍ବନକୁ ନେଇ ଶ୍ରୀମୟୀଙ୍କ ପୋଷ୍ଟ, ଆତ୍ମସମ୍ମାନ ଆଉ ସ୍ୱାଭିମାନ ସହିତ ସାଲିସ କରିନାହିଁ କି କରିବି ନାହିଁ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ନିଷ୍ପତ୍ତିକୁ ତୀବ୍ର ବିରୋଧ। ବିଧାନସଭା ଭିତରେ ଅଚଳାବସ୍ଥା ତ ବାହାରେ ହଙ୍ଗାମା। ବିଜେଡିର ଆସେମ୍ବଲି ଘେରାଉ ବେଳେ ରଣକ୍ଷେତ୍ର ଗାନ୍ଧୀମାର୍ଗ। ଶଙ୍ଖ ଦଳର ଆକ୍ରମଣାତ୍ମକ ଆଚରଣକୁ ବିଜେପିର କଡ଼ା କାଉଣ୍ଟର। ମଝି ରାସ୍ତାରେ ମାରିଦେଲା ଟ୍ରାଫିକ ଜାମ୍। ପାରାଦୀପରେ ବିଶ୍ୱକର୍ମା ପୂଜା ଭିତରେ 2.5 ଘଣ୍ଟା ଫସିଲା ଆମ୍ବୁଲାନ୍ସ, ସରିଗଲା ଅକ୍ସିଜେନ। କଟକ ପହଞ୍ଚିବା ଆଗରୁ ରୋଗୀ ମୃତ। ପ୍ରଶାସନର ବେପରୁଆ ଟ୍ରାଫିକ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ମରାମତି ପରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କର ସବୁ ଅଳଙ୍କାର। ତଦାରଖ କମିଟିଙ୍କ ଉପସ୍ଥିତିରେ ପ୍ରାୟ 4 ଘଣ୍ଟା ଧରି ମାର୍ଗଦର୍ଶିକା ଆଧାରରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ହେଲା ସ୍ଥାନାନ୍ତରଣ। କେବେ ହେବ ଗଣତି ମଣତି ସେ ନିଷ୍ପତ୍ତିକୁ ଅପେକ୍ଷା। ଲୋକପ୍ରିୟ ଗାୟକ ଜୁବେନ ଗର୍ଗକୁ ଅଶ୍ରୁଳ ବିଦାୟ। ଗୁଆହାଟୀରେ ଆଉଥରେ ମୃତଦେହ ବ୍ୟବଚ୍ଛେଦ ପରେ ହେଲା ଅନ୍ତିମ ସଂସ୍କାର। ସିଙ୍ଗାପୁରରେ ଜୁବେନଙ୍କ ମୃତ୍ୟୁକୁ ନେଇ ବଢ଼ିଥିଲା ସସ୍ପେନ୍ସ। ଘଟଣାର ରହସ୍ୟ ଭେଦିବାକୁ ସିଆଇଡିକୁ ଦାୟିତ୍ୱ। ଏବଂ ରାଜ୍ୟ ପାଇଁ ଗର୍ବ ଆଣିଲା ପୁଷ୍କରା। 71ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରାକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ସମ୍ମାନ। ଅଭିନେତା ମୋହନଲାଲଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ। ଶାହରୁଖ ଆଉ ବିକ୍ରାନ୍ତ ମେସି ବେଷ୍ଟ ଆକ୍ଟର।